ରାଜଧାନୀରେ ଚାଞ୍ଚଲ୍ୟ। ଅଧ ରାତିରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ ୩ ଜଣ ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଗୋଟିଏ ଆଶ୍ରମର କିଛି ଏନଜିଓ କର୍ମଚାରୀ ଏହି ଯୁବତୀମାନଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ହଠାତ୍ ୩ ଜଣ ଯୁବତୀ ଭୟଭୀତ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସି ବସଷ୍ଟାଣ୍ଡ ଗଳିରେ ଲୁଚିଥିଲେ। ସେମାନଙ୍କୁ ସମ୍ପୃକ୍ତ ଏନଜିଓ ମହିଳାମାନେ ପିଛା କରୁଥିଲେ। ଏ ସମୟରେ ସେମାନଙ୍କୁ ବସଷ୍ଟାଣ୍ଡର ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ତାଙ୍କର ଇଚ୍ଛା ବିରୋଧରେ ତାଙ୍କୁ ନିଆଯାଉଥିବା କଥା ଉଦ୍ଧାର ହୋଇଥିବା ଯୁବତୀ କହୁଥିଲେ। ସୁରକ୍ଷାକର୍ମୀମାନେ ସେମାନଙ୍କୁ ଉଦ୍ଧାର କରି ବସଷ୍ଟାଣ୍ଡ ଫାଣ୍ଡି ପୋଲିସର ଜିମା ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ପଚରାଉଚରା କରି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛି। ପୋଲିସ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସିସି କ୍ୟାମେରା ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଏସବୁ ଭିତରେ ସମ୍ପୃକ୍ତ ଏନଜିଓ ସଂସ୍ଥା ଏବଂ ଆଶ୍ରମର କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଆମେ ଏଇଠି ଅଟୋ ଚଲେଇଲା ଭିତରେ ଚାରିଟା ଝିଅ ଚାଲିଗଲେ ଏଇ ଭିତର ବସଷ୍ଟାଣ୍ଡକୁ। ଭିତର ବସଷ୍ଟାଣ୍ଡକୁ ଚାଲିଗଲା ଭିତରେ ଆମେ ଫଲୋ କରିଗଲୁ। କିଏ ରାତି ଅଧରେ ଚାରିଟା ଗଲେ, ସିଏ ଯାଉ ଯାଉ ତାଙ୍କ ପଛରେ ଅଟୋରେ ଆସିଥିଲେ ଚାରିଟା, ଆଉ ଚାରିଟା ଝିଅ ଆଇଥିଲେ। ସେ ଯେଉଁ ଚାରିଟା ଝିଅ ଆଇଥିଲେ ତାଙ୍କ ପଛରେ ଆସିଲା ଭିତରେ ସିଏ ତାଙ୍କୁ ଅଟୋ ଫଲୋ କଲେ। ଫଲୋ କରି ହେ ହେ ଯେତେବେଳେ ହେଲେ, ହେ ହେ ମାନେ ଫାଷ୍ଟରୁ ଯେତେବେଳେ ଷ୍ଟାର୍ଟିଂରେ ଡାକିଦେଲେ, ସିଏ ଚମକିକି ଡରିକି ତାଙ୍କ ଭିତରେ କ'ଣ ବୋଧେ କହୁଛନ୍ତି, ସିଏ ବହୁତ ଜୋରରେ କାନ୍ଦୁଥିଲେ। କାନ୍ଦିଲା ଭିତରେ ସେ ଦୁଇ ଜଣ ପଶିଗଲେ ଗୋଟେ ସାହି ଭିତରେ, ଆମର ଭିତର ସାହି ଅଛି, ସେ ସାହି ଭିତରେ ଦୁଇ ଜଣ ପଶିଗଲେ, ଆଉ ଦୁଇ ଜଣ ବସ୍ ଭିତରେ ପଶିଗଲେ। ପୋଲିସ ଆଇଲେ, ଦୁଇ ଜଣଙ୍କୁ ପାଇଗଲେ ଫାଷ୍ଟ ସେ ଭିତରୁ। ପାଇଗଲା ଭିତରେ ଦୁଇ ଜଣଙ୍କୁ PCR ଭ୍ୟାନରେ ସିଏ କାନ୍ଦୁଛନ୍ତି, ବହୁତ ବି ଗୋଡ଼ ହାତ ଧରୁଛନ୍ତି, ବହୁତ ବି ନେହୁରା ସାରା ହେଉଛନ୍ତି। ସେ କଥା ନ ଶୁଣିକି ପୋଲିସ ବି ନେଇଗଲେ। ନେଇଗଲା ପରେ ଆଉ ଯେଉଁ ଦୁଇ ଜଣ ବସ୍ ଭିତରେ, ଆମର ବସ୍ ତଳେ ଯେଉଁ ଜାଗା ରହୁଛି ସେ ଭିତରେ ଜୀବନ ବଞ୍ଚାଇବା କି କ'ଣ କି କ'ଣ ହେବ ଆମେ ଆଜ୍ଞା ଜାଣିନୁ, ପଶିଗଲେ ସେ ଦୁଇ ଜଣ ଭିତରେ। ଗୋଟେ ବସ୍ରେ ଗୋଟେ, ଆଉ ଜଣେ କୁଆଡ଼େ ଦୌଡ଼ିକି ପତଳା ହେଇକି କହିଲେ ବରଗଡ଼ର ବେଲି ଗଲା। ଆମେ ଝିଅଙ୍କୁ ପଚାରିଲୁ ଆପଣଙ୍କର କ'ଣ କେମିତି? ନା ଆମର ଆଜ୍ଞା ଏଇଟା ଯେଉଁ ନାବାଳିକା ରହୁଛନ୍ତି, 18 ବର୍ଷ ପରେ ଆମେ ଛାଡ଼ିଦେବୁ ଆଉ ତାଙ୍କ ଗାର୍ଡ଼ିଆନ୍ ଆସିକି ନେଇଯାଇପାରନ୍ତି, ଏମିତି କହିକି ନେଇକି ଗଲେ। ସେ ଝିଅକୁ ନେଇ ବହୁତ ଜୋରରେ କାନ୍ଦୁଥିଲେ।